ଆମ ବ୍ୟବସ୍ଥା ଏବଂ ଯୋଜନା ଆଜି ବି ଅନେକଙ୍କ ପାଇଁ ପ୍ରହସନ, କାରଣ ଆଜି ବି ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଅନେକ ପରିବାର କାଟୁଛନ୍ତି ଦୁର୍ବିସହ ଜୀବନ, ଆଉ ଗରିବୀର ତାଡ଼ନାରେ ଜର୍ଜରିତ ହେଉଛନ୍ତି ଅନେକ ପରିବାର। ଆପଣ ଦେଖନ୍ତୁ ଏ ଦୃଶ୍ୟ। ଏକ ଆମ୍ବ ଗଛ ମୂଳରେ ଜରିପାଲଟିଏ ଟଙ୍ଗାଯାଇଛି। ଆପଣ ଭାବୁଥିବେ ତାହା ଭିତରେ ବୋଧହୁଏ କୌଣସି ଘରର ଆସବାବପତ୍ର କିମ୍ବା ସାମଗ୍ରୀ ରହିଛି। ହେଲେ ପାଖରେ ପହଞ୍ଚିବା ପରେ ଯାହା ଦେଖିବେ ତାହା ନିଶ୍ଚିନ୍ତ ଭାବେ ଆପଣଙ୍କୁ ବ୍ୟଥିତ କରିବ, କାରଣ ସେହି ଜରିପାଲ ତଳେ ଏହି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ରହୁଛନ୍ତି 7 ଦିନର ନବଜାତକ ଦୁଇ ଯାଆଁଳା ଭଉଣୀ ଏବଂ ତାଙ୍କ ମା। ବାପା ବାହାର ରାଜ୍ୟରେ ଦାଦନ କାର୍ଯ୍ୟ କରନ୍ତି। ଉଭୟଙ୍କର ଗୋଟିଏ ପୁଅ, ଯିଏକି ନିଜ ମାମୁଁ ଘରେ ରହୁଛି। ଏମାନେ ରହୁଥିବା ମାଟିର ଘର ଆଜିକୁ ଏକ ବର୍ଷ ପୂର୍ବରୁ ଭାଙ୍ଗିଯାଇଛି। ଘର ଭାଙ୍ଗି ଯାଇଥିବା ବେଳେ କି ବର୍ଷା, କି ଖରା, କି ଶୀତ, ଘର ନିକଟରେ ଥିବା ଆମ୍ବ ଗଛ ମୂଳେ ଏହି ପରିବାର ଜୀବନ ବିତାଉଛନ୍ତି। ଆମେ କହୁଛୁ ଉଦଳା ବ୍ଲକ କୁଣ୍ଡାବାଇ ଗ୍ରାମର ଫୁଲ ସୋରେନ ଏବଂ ତାଙ୍କ ସ୍ୱାମୀ ମାକୁ ସୋରେନଙ୍କ କଥା। ମାକୁ ବାହାର ରାଜ୍ୟରେ କାମ କରୁଥିବା ବେଳେ ଏକୁଟିଆ ଫୁଲ ସୋରେନ ଏହି ଜରି ପାଲ ତଳେ ଜୀବନ ବିତାଉଛନ୍ତି। ହେଲେ ଗତ ବୁଧବାର ଦିନ ଫୁଲ ଉଦଳା ଡାକ୍ତରଖାନାରେ ଯାଆଁଳା ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ଡାକ୍ତରଖାନାରୁ ଯିବା ପରେ ଏହି ଜରିପାଲ ତଳେ ଦୁଇ ନବଜାତକଙ୍କୁ ଧରି ରହୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଏହି ଜରିପାଲ ତଳେ ହିଁ ଦୁଇ ଶିଶୁକନ୍ୟାଙ୍କୁ ଧରି ଜୀବନ ବିତାଉଛନ୍ତି। ଫୁଲ ରହୁଥିବା ସ୍ଥାନଟି ନିଜସ୍ୱ ଜମି ନ ହୋଇଥିବାରୁ ବାରମ୍ବାର ଆବେଦନ ପରେ ମଧ୍ୟ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରୁନାହିଁ।
କେବେ ଛୁଆ ହେଇଛନ୍ତି କି ବର୍ତ୍ତମାନ କେମିତି ରହିଛନ୍ତି? କେଉଁଠି ଛୁଆ ହେଇଛନ୍ତି?
ଉଦଳା ରହିଛୁ।
ବର୍ତ୍ତମାନ କେଉଁଠି ରହୁଛନ୍ତି?
ଏଇ ତମ ଘରେ।
କ'ଣ ପାଇଁ ଆପଣଙ୍କ ଘର ନାହିଁ କି?
ନାଇଁନି, ଭାଙ୍ଗି ଯାଇଛି ତମର।
ଏଇ ତମ୍ବୁ ତଳେ କେମିତି ନେଇକି ଦୁଇଟା ଛୁଆଙ୍କୁ କେମିତି ନେଇକି ରହୁଛନ୍ତି?
ଆଉ ଘର ନାହିଁ, କିସ କରିବା ଆଉ?
ଯେଉଁ ବର୍ଷା ଖରା ହେଉଛି, କ'ଣ ସେଇ
ସେଇ ତମ ଘରେ ରହୁଛୁ।
ତମ୍ବୁ ଘରେ ରହୁଛନ୍ତି?
ହଁ।
କୌଣସି ସରକାରୀ ଅଧିକାରୀ କେହି ଆସିକି ଦେଖିଲେଣି?
ନା, ଦେଖିନାହାନ୍ତି।
କେହି ଦେଖିନାହାନ୍ତି? ତେବେ ଆପଣଙ୍କର ଆଶା ଦିଦି ସେ ଆସିକି ଛୁଆମାନଙ୍କର କେତେବେଳେ କିଛି ଦେଖୁଛନ୍ତି?
ନା, ଦେଖିନାହାନ୍ତି।
କେହି ଦେଖୁନାହାନ୍ତି?
ନା, ଆସିନାହାନ୍ତି ତ।
ଆସିନାହାନ୍ତି?
ନା।
କ'ଣ ହେଲେ ଭଲ ହୁଅନ୍ତା? ଯେଉଁ ତମ୍ବୁ ତଳେ ଛୁଆଙ୍କୁ ନେଇ ରହୁଛନ୍ତି, କ'ଣ କଲେ ଭଲ ହୁଅନ୍ତା?
ଆଉ ଛୁଆକୁ କେମିତି ସମ୍ଭାଳିବି ଆଉ କେମିତି ଖାଇବାକୁ ଦେବି ଆଉ।
କାହାର ଛୁଆ ହେଇଛି, କେବେ ହେଇଛି, କେଉଁଠି ହେଇଛି?
ଡାକ୍ତରଖାନାର।
କେତେଟା ଛୁଆ?
ଦୁଇଟା।
ଜାଁଳା ଛୁଆ?
ହଁ।
ଦେଇ ଡାକ୍ତରଖାନାରେ ଆସିଲା ପରେ କେଉଁଠି ରହୁଛନ୍ତି?
ଏଇଠି।
କେଉଁ ଜାଗାରେ? ତମ୍ବୁ ଘରେ?
ହଁ।
ଆଉ ଆପଣଙ୍କର କ'ଣ ଘର ନାହିଁ?
ଏଇଠି ତ ଥିଲା, ଆଉ ଏଇଟା ତ ଏରକମ ଭାଙ୍ଗିଗଲା।
ଭାଙ୍ଗି ଯାଇଛି?
ହଁ।
ତେବେ ବର୍ତ୍ତମାନ ଆପଣ ତ ତମ୍ବୁ ଘରେ ଯେଉଁ ରହୁଛନ୍ତି, କିଛି ସରକାରୀ ଅଧିକାରୀ କାହାରି ଜଣେଇଛନ୍ତି?
ନା ସାର୍।
କାହାରି ଜଣେଇ ନାହାନ୍ତି?
ନା, ଜଣେଇଥିଲା ଯେ ସେଇଟା ସିଏ ତ କହୁଛି ହଁ ହବ ହବ, କାହିଁ।
ତେବେ ଏଇ ଯେଉଁ ବର୍ଷା ଖରା କେମିତି ରହୁଛନ୍ତି ଛୋଟିଆ ଛୁଆକୁ ନେଇକି?
ଆଉ କିସ କରିବୁ, ଆପଣ ଦେଖନ୍ତୁ।
ତେବେ ଏଭଳି ଏକ ସ୍ପର୍ଶକାତର ଘଟଣା ବାବଦରେ ପଚାରି ବୁଝିବାକୁ ଆମେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକର ବିଡ଼ିଓଙ୍କ ଯାଏଁ ସମସ୍ତଙ୍କୁ ଯୋଗାଯୋଗ କରିଥିଲୁ। ହେଲେ ସେ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ। ତେଣେ ଏହି ପରିବାରକୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବୁଧବାର ସକାଳେ ହେଇଛନ୍ତି।
ତ ବର୍ତ୍ତମାନ କେମିତି ରହୁଛନ୍ତି?
ଏଇ ତାମ୍ବୁ ଘରେ।
କାହିଁ, ତାଙ୍କ ଘର କ'ଣ ହେଲା କି?
ତାର ଏ ପବନରେ ଭାଙ୍ଗି ଯାଇଛି, ଚାଳ ଉଡ଼େଇ ଦେଲା।
ତ ବର୍ତ୍ତମାନ ଏ ଛୋଟ ଛୁଆକୁ ନେଇକି କେମିତି ଚଳୁଛନ୍ତି?
ଆଉ ଏଇ ତାମ୍ବୁ ତଳେ ଆମେ ରହିଛୁ ଏମିତି ଆଉ।
କୌଣସି ସରକାରୀ ଅଧିକାରୀ ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, କେହି ଆସିକି ଦେଖା?
ଆଜ୍ଞା, ସେଇମାନେ ଆସିନାହାନ୍ତି।
କେହି ଆସୁନାହାନ୍ତି?
ଆଜ୍ଞା।
କ'ଣ ହେଲେ ଭଲ ହୁଅନ୍ତା?
ସେଇଟା ଆମେ ସରକାର ଯାହା ହେଲେ ମିଳିବା, ସେଇଟା ମୁଁ କହୁଛି।
ଆଜ୍ଞା, ତାଙ୍କର ଦୁଇଟା ଜାଆଁଳା ଛୁଆ ହେଇଛନ୍ତି ଆଉ କାଲି ଆସିକି ପହଞ୍ଚିଛନ୍ତି।
ବର୍ତ୍ତମାନ କେମିତି କେଉଁଠି ରହୁଛନ୍ତି?
ସେ ପାଲ ତଳେ ରହୁଛନ୍ତି ସାର୍। ଆଉ ଘର ଅବସ୍ଥା ଏଭଳିଆ ଭାଙ୍ଗି ଯାଇଛି, ଆଉ ବନେଇ ପାରୁନାହାନ୍ତି। ମେଡ଼ିକାଲ ଗଲେ ତାଙ୍କ ପୁଅ ବି ଦାଦନ ଖଟିବାକୁ ଯାଇଛନ୍ତି, ଆଉ ତାଙ୍କ ବୁଢ଼ା ବାପା ଅଛନ୍ତି, ଆଉ ତାଙ୍କ ପୁଅର ବୋହୂ ଅଛନ୍ତି, ତାଙ୍କ ଜାଆଁଳା ଛୁଆ ହେଇଛନ୍ତି, ସେମାନେ ପାଲ ତଳେ ରହୁଛନ୍ତି। ଏ ଯେଉଁ ବର୍ଷା ଝଡ଼ି ବର୍ଷା ଆସୁଛି, ଆଉ କେଉଁଠି ରହିବେ? ତାଙ୍କ ଏଠି ସରକାର ଟିକେ କିଛି ମିଳିଯାଆନ୍ତା ଯଦି ସହାୟତା, ସରକାର ବୁଝନ୍ତେ, ପ୍ରଶାସନ, ତାହେଲେ ଭଲ ହୁଅନ୍ତା। ମୋର ଏତିକି ଅନୁରୋଧ।
ଜରିପାଲ ତଳେ ଜୀବନ ବିତାଉଥିବା ଫୁଲ ସୋରେନଙ୍କର ଏଭଳି ଅବସ୍ଥାରେ ସ୍ଥାନୀୟ ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀଙ୍କ ନଜର ନ ପଡ଼ିବା ଦୁଃଖର ବିଷୟ। ତେବେ କେବେ ଫୁଲ ସରକାରୀ ଯୋଜନାରେ ଘର ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।